ଭାଗ୍ୟ ବଳେ ସ୍ୱାମୀ ମୋର କଲେ ବନବାସ। ମୁଇଁ ଅଭେଳି ଏଡ଼େ ଅସୁରପୁରରେ ପାଉଥିଲି କଷଣ। ଏ ବିଧିର ବିଧାନ।
ଫଟୋ ଉଠିବ ମୋ।
ଲଲାଟ ଲେଖା ପୁଣ ହୋଇଲା ବାମ ଲୋହିଲେ ଦିଅର କୁହନ୍ତେ ରାମ।
କଳା।
ଦକ୍ଷ ନ ଖେଳିଥାନ୍ତା ଛଳନାର ଖେଳ, ତାହେଲେ କଣ ଭୋଗିଥାନ୍ତି ମୁଁ ଏ କଷ୍ଟ ଯାତନା? କାହାକୁ କହିବି ଲୋ ସଖୀ, ଭାଗ୍ୟ ତ ମୋର ସାଜୁଛି ଭଗାରୀ।
ସତୀ କରେ ଭାନ ଆପଣା ଦେହରେ ଲୀନ ସତୀ କରେ ଭାନ।
ସୀତା, ରେ ରମଣୀ ମଣି, ଶୁଣ ମୋର ବାଣୀ, କିମ୍ବା ନ ଭଜୁଛୁ ମତେ। ରେ ରମଣୀ ମଣି, ଶୁଣ ମୋର ବାଣୀ, କିମ୍ବା ନ ଭଜୁଛୁ ମତେ। ସିନ୍ଧୁ ପାର ହୋଇ ଏଠାକୁ ତ ଆସିବା କରିଛୁ ପ୍ରତ୍ୟେକ। ଆରେ ରାମାର ଦାନ କାଇଁ ଛାଡୁଛୁ ତୁ ତ ମାନରେ? ଆରେ ରାମାର ଦାନ। ସୁନ୍ଦରୀ, କି ଭାବନା ଭାବୁଅଛୁ? କି ଭାବନା ଭାବୁଅଛୁ ଅନ୍ତରେ ତୋହେ? ଭାବିଛୁ କି? ଭାବିଛୁ କି ତ ଶନି ଦେବର ଆସି ଏ ଲଙ୍କାପୁରରୁ ତୋତେ କରିବେ ଉଦ୍ଧାର? ଭୁଲି ଯା, ଭୁଲି ଯା ମନୁ, ଏ ଦଶାନନ କରେ ହୋଇନି। ରେ ସୀତା, ସେ ସାମାନ୍ୟ ଜ୍ୟୋତି ପାଇଁ ଏତେ ତୋର କଥା ଭାବିଅଛୁ କି? ଭାବିଅଛୁ କି ଆସିଲେ ଲଙ୍କାପୁର ତୋତେ ସେ କରିବ ଉଦ୍ଧାର, ନ ହୋଇପାରିବ। କରିଲ କୂଟ କପଟ, ତୋତେ ମୁହେଁ ଜାଣିଛି ସେ ସାମାନ୍ୟ ମାନବ କି କରିପାରିଲା ମୋହର? ଆଉ ଶୁଣ, କେଡ଼େ ଅଯୋଗ୍ୟ ତୋର ସେନା। କୂଟ କପଟ କରି ହାରିବା ସମୟ ମୋହର ମାୟାକୁ ନ ପାରିଲା। ଶୁଣ, ମୁଁ କହୁଅଛି ଯାହା, ସୀତା ଯେପରି ହୋଇବ ଅଙ୍କ ସାହି, ସେହିପରି ପ୍ରାୟ ଚେଷ୍ଟା କରୁଥିବ ତୁମ୍ଭେ। ଶୁଣ, ମୁଁ ଅଟଳ ପ୍ରତିଜ୍ଞା। 3 ମାସ ମଧ୍ୟେ, 3 ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଦେବା ଏହି ସହିତ ତୋହର ମାଂସ ବ୍ୟଞ୍ଜନ କରି ବାଣ୍ଟି ଦେବି ରାକ୍ଷସ।
ଗୋଟିଏ ଅରଣ୍ୟରେ କରିଲ କୁଟୀର ନିର୍ମାଣ, କାଟୁଥିଲ ଦିନ। ଯଜମା ଥିଲେ ଜାଗ